ରଘୁବରଙ୍କ ମୁହଁରେ ସରକାରଙ୍କ ଗୁଣଗାନ। ପରିକ୍ରମା ପ୍ରକଳ୍ପକୁ ପ୍ରଶଂସାରେ ପୋତିଦେଲେ। ବିରୋଧୀ ମହଲରେ ଉଠିଲା ଅସନ୍ତୋଷର ନିଆଁ। ସେପଟେ ସୁର କହିଲେ ତେଲିଆ ଗଭର୍ଣ୍ଣର। ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଷୋଡ଼ଶ ବିଧାନସଭାର ପ୍ରଥମ ଦିନରୁ ହାଇ ଡ୍ରାମା ମଧ୍ୟରେ ଆରମ୍ଭ ହୋଇଥିଲା ଅଧିବେଶନ। ଗୋଟେ ପଟେ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୁଚାଇ ସରକାରଙ୍କର କେଉଁ କେଉଁ କ୍ଷେତ୍ରରେ କଣ କଣ ଉପଲବ୍ଧି ରହିଛି, ତାକୁ ବଖାଣିଥିଲେ ରାଜ୍ୟପାଳ ରଘୁବର ଦାସ, ଯାହାକୁ ନେଇ ହୋଇଛି ତମ୍ଭି ତୋଫାନ। ରାଜ୍ୟପାଳଙ୍କ ଅଭିଭାଷଣରେ ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରି କାଳିଆ ଯୋଜନା ସହ 5T ତଥା ନୂଆ ଓ କାର୍ଯ୍ୟକ୍ରମର ବାହାବା ନେଇଥିଲେ। ତେବେ ରାଜ୍ୟପାଳଙ୍କ ଉପସ୍ଥାପିତ ତଥ୍ୟ କେତେ ଠିକ୍ ଥିଲା ଆଉ କେତେ ଭୁଲ ଥିଲା, ଏହାର ଜବାବ ମାଗିଛନ୍ତି ବିରୋଧୀ। ତେବେ ରାଜ୍ୟ ସରକାରଙ୍କ ବିକାଶର କଥା କେବଳ କାଗଜ କଲମରେ ହିଁ ସୀମିତ। ଏବେ ରାଜ୍ୟପାଳଙ୍କ ମୁହଁରେ ଏହାର ସଫଳ କାହାଣୀ ଶୁଣିବାକୁ ନିନ୍ଦା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ଏହି ବଜେଟ୍ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ନିରାଶାଜନକ ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ସେପଟେ ରଘୁବର ଦାସଙ୍କ ଭାଷଣ ପରେ କ୍ଷୋଭ ପ୍ରକାଶ କରି କଂଗ୍ରେସ ଦଳ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କକ୍ଷତ୍ୟାଗ କରିଥିଲା ଦଳ। ରାଜ୍ୟପାଳଙ୍କଠାରୁ ପ୍ରକୃତ ତଥ୍ୟ ଆଶା କରାଯାଉଥିଲା, କିନ୍ତୁ ସେ ସରକାରଙ୍କ ପକ୍ଷରେ କଥା ରଖିଥିଲେ। ଏ ବିଭିନ୍ନ ଭୁଲ ତଥ୍ୟକୁ ଦେଖାଇ ଆଗାମୀ ଦିନରେ କେଉଁ ପ୍ରକଳ୍ପ ଆସିବ, ବିକାଶ କଣ ପାଇଁ କରାଯିବ, ସେ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି କହିଥିଲେ ନରସିଂହ ମିଶ୍ର। ତାଙ୍କ ସହ ଇଏ ଜଣେ ତେଲିଆ ଗଭର୍ଣ୍ଣର ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ବିରୋଧୀଙ୍କ ଅସନ୍ତୋଷ ମଧ୍ୟରେ ଶାସକ ଦଳ କହିଛି, ରାଜ୍ୟର ବିକାଶର ଚିତ୍ରକୁ ଉପସ୍ଥାପନ କରିଛନ୍ତି ରାଜ୍ୟପାଳ। ବିରୋଧୀ ନିନ୍ଦା କଲେ କି ଅସନ୍ତୋଷ ଜାହିର କଲେ ଶାସକ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ କହିଛନ୍ତି ବିଜେଡି ନେତାମାନେ। ରାଜ୍ୟପାଳ ରାଜ୍ୟର ଭାର ସମ୍ଭାଳିବା ପରେ ସେ କୌଣସି ଦଳ ପାଇଁ ନୁହଁ, ବରଂ ଲୋକଙ୍କ ପାଇଁ କାମ କରନ୍ତି। ତେବେ ପ୍ରଥମ ଦିନରୁ ହିଁ ଏପରି ପରିସ୍ଥିତି ଉପୁଜିଥିବା ବେଳେ ତେବେ ଅଧିବେଶନ ସମୟରେ ରାଜ୍ୟପାଳ ଗୃହ ମଧ୍ୟରେ ନିରପେକ୍ଷ ରହୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।